ଗତକାଲି ଖେଳାଯାଇଥିବା ଭାରତ ଓ ଜିମ୍ବାୱେ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଜିମ୍ବାୱେ ପରାସ୍ତ ହୋଇଛି। ଭାରତ 2 ୱିକେଟ୍ ହରାଇ 234 ରନ୍ କରିଥିଲା ବେଳେ 235 ରନ୍ର ଟାର୍ଗେଟ୍ ନେଇ ଓହ୍ଲାଇଥିବା ଜିମ୍ବାୱେ ଦଳ 134 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତର ଶୁଭମନ ଗିଲ୍ଙ୍କର ଜଲ୍ଦି ୱିକେଟ୍ ଯାଇଥିବା ବେଳେ ଅଭିଷେକ ଶର୍ମାଙ୍କ 47 ବଲରେ 100 ରନ୍, ଗାଇକୱାଡ଼ଙ୍କର 47 ବଲରେ 77 ରନ୍ ଓ ରିଙ୍କୁ ସିଂଙ୍କର 22 ବଲରେ 48 ରନ୍ରେ 234 ରନ୍ କରିପାରିଥିଲା। ସେହିପରି ଭାରତୀୟ ବୋଲର ବି କମାଲ କରିଥିଲେ। ମୁକେଶ କୁମାରଙ୍କର 3 ୱିକେଟ୍, ଅର୍ଶଦୀପ ଖାଁଙ୍କ 3 ୱିକେଟ୍ ଓ ରବି ବିଷ୍ଣୋଇଙ୍କୁ 2 ୱିକେଟ୍ ମିଳିଥିଲା ବେଳେ ୱାଶିଂଟନ ସୁନ୍ଦରଙ୍କୁ 1 ୱିକେଟ୍ ମିଳିଥିଲା। ଗତକାଲି ଖେଳାଯାଇଥିବା ଭାରତ ଓ ଜିମ୍ବାୱେ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଜିମ୍ବାୱେ ପରାସ୍ତ ହୋଇଛି। ଭାରତ 2 ୱିକେଟ୍ ହରାଇ 234 ରନ୍ କରିଥିଲା ବେଳେ 235 ରନ୍ର ଟାର୍ଗେଟ୍ ନେଇ ଓହ୍ଲାଇଥିବା ଜିମ୍ବାୱେ ଦଳ 134 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତର ଶୁଭମନ ଗିଲ୍ଙ୍କର ଜଲ୍ଦି ୱିକେଟ୍ ଯାଇଥିବା ବେଳେ ଅଭିଷେକ ଶର୍ମାଙ୍କ 47 ବଲରେ 100 ରନ୍, ଗାଇକୱାଡ଼ଙ୍କର 47 ବଲରେ 77 ରନ୍ ଓ ରିଙ୍କୁ ସିଂଙ୍କର 22 ବଲରେ 48 ରନ୍ରେ 234 ରନ୍ କରିପାରିଥିଲା। ସେହିପରି ଭାରତୀୟ ବୋଲର ବି କମାଲ କରିଥିଲେ। ମୁକେଶ କୁମାରଙ୍କର 3 ୱିକେଟ୍, ଅର୍ଶଦୀପ ଖାଁଙ୍କ 3 ୱିକେଟ୍ ଓ ରବି ବିଷ୍ଣୋଇଙ୍କୁ 2 ୱିକେଟ୍ ମିଳିଥିଲା ବେଳେ ୱାଶିଂଟନ ସୁନ୍ଦରଙ୍କୁ 1 ୱିକେଟ୍ ମିଳିଥିଲା।